ଯାତ୍ରୀବାହୀ ପିକଅପ୍ ଦୁର୍ଘଟଣାଗ୍ରସ୍ତ, 25ରୁ ଉର୍ଧ୍ୱ ଆହତ, 5 ଜଣ ଗୁରୁତର। ଏକ ପିକଅପ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 25ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ। ସୂଚନା ମୁତାବକ, ଆଜି ରାତି 9ଟା ସମୟରେ ଏକ ପିକଅପ୍ରେ 30ରୁ ଉର୍ଧ୍ୱ ଶ୍ରମିକ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଉକ୍ତ ଥାନା ଅଧୀନ ବାଘଡ଼ା ଓ ମୋରଡ଼ା ରାସ୍ତାର ବାଲିଶୁଳିଆ ନିକଟରେ କୌଣସି କାରଣବଶତଃ ପିକଅପ୍ଟି ଓଲଟି ପଡ଼ିବା ଫଳରେ ପିକଅପ୍ରେ ଥିବା 30ରୁ ଉର୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ, ଆମ୍ବୁଲାନ୍ସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ କୋଷ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 5 ଜଣ ଗୁରୁତରଙ୍କୁ Baripada Pandit Raghunath Murmu medical college and ହସ୍ପିଟାଲକୁ ପଠାଯାଇଛି। ଉକ୍ତ ପିକଅପ୍ଟି ରାସ୍ତାରୁ ପାଖାପାଖି 30 ଫୁଟ ତଳକୁ ଖସି ଗଛରେ ବାଡ଼େଇ ହୋଇ ଅଟକି ରହିଥିଲା। ପିକଅପ୍ରେ ଥିବା ସମସ୍ତ ଯାତ୍ରୀ ରାଜସିଂହପୁର ବ୍ଲକର କମାରଡିହା ଓ ବସ୍ତା ଅଞ୍ଚଳ ବୋଲି ଜଣାଯାଇଛି। ସମସ୍ତେ ଜଙ୍ଗଲରୁ ପତ୍ର ସଂଗ୍ରହ କରିବା ପାଇଁ ଆସିଥିଲେ। ଦ୍ରୁତ ଗତିରେ ପିକଅପ୍ ଗାଡ଼ିରେ ଥିବାରୁ ଏଭଳି ଘଟଣା ଘଟିଛି ବୋଲି ଶୁଣିବାକୁ ମିଳେ। ତେବେ ପ୍ରତ୍ୟକ୍ଷ ଯାତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ସିରିୟସ୍ ପେସେଣ୍ଟ ଯାଇଛନ୍ତି ନା ଅଛନ୍ତି? ଆମ ଗାଡ଼ିରେ ନେଇକି ପଳେଇବା କଥା। ହଁ।
ସେ 108 ଆସୁଛି ଘଣ୍ଟେ।
108 ଆସିଲା ବେଳକୁ ୟାଙ୍କୁ ଯାଇକି ଟ୍ରିଟମେଣ୍ଟ ଟିକେ ପାଇଯିବେ ନା।
ଠେଲେ ଉଠିବେ।
ଦେଖା ଟିକେ।
ହଁ, ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ଆମ ଗାଡ଼ିରେ ବସେଇ ଦିଅ।
ସିରିୟସ୍ ବୋଇଲେ
ଆମେ କୋଷ୍ଟା ନେଇଯିବା ହେଲେ କୋଷ୍ଟାରେ ତ ଟ୍ରିଟମେଣ୍ଟ ଟିକେ ହେଇପାରିବେ ନା। ତାପରେ ଆସୁଛି। ଆମ୍ବୁଲାନ୍ସ ଡକା ହେଇଛି, ସେ ଆସିବା ଲେଟ୍ ହବ। ଆମ ଗାଡ଼ିରେ ତ କିଛି
ବୁଝିପାରିଲେ ସାର୍, ଏଇ ପର୍ଯ୍ୟନ୍ତ ସବୁ ମାଡ଼ ହଉଛି, ବସି ପାରୁନାହାନ୍ତି।
ଆମ୍ବୁଲାନ୍ସ ଡାକା ହେଇଛି, ଘଣ୍ଟେ ହେଲାନି, ଯାଉଛେ ଯାଉଛେ।
ସେ ଆସିବେ, ପହଞ୍ଚିବ, ଲେଟ୍ ହବ। ଯଦି କେହି ଆମର ନେଇ ଯାଇପାରିବା 5-7 ଜଣଙ୍କୁ, ଯାଇକି ତ ଟ୍ରିଟମେଣ୍ଟ ହେବେ ନା। ଆଉ ଯିଏ ନ ଯାଇପାରିବେ ନା, ଆମ୍ବୁଲାନ୍ସ ଆସିକି ନବ।
ପିଇବେନି କିଏ ପାଣି।
ଜାଗା ଯାଇପାରିବେ, ସେଇଗାକୁ ନେଇଯାଉ।
କିଏ ତ କେହି ବସି ପାରୁନଥିବେ, ଏମିତି ଅବସ୍ଥା ଯେ ବସିବାର ସମ୍ଭବ ନାହିଁ। ପାଲଟିছে ମାନେ କି ଛିଟକିକି ପଡ଼ିଛନ୍ତି, ସେଠି ଫାଟି ହେଇଛି ସବୁ। ଆଉ ଯିଏ ହାତ ଭାଙ୍ଗି ସେ ସେଇ ଇଏ ତଳେ।
କେତେବେଳେ ଫେରୁଥିଲେ?
ହଁ, ପଳେଇବା।
ଗାଡ଼ି କ'ଣ ଉଲ୍ଟିଗଲା?
ପାଲଟି ଯାଇଛି। ଆମେ ତ କିଛି ଜାଣି ପାରିଲେନି କେମିତି ଉଲ୍ଟିଲା।
କ'ଣ ହେଇଛି? କ'ଣ ମାନେ କ୍ଷୟକ୍ଷତି କ'ଣ ହେଇଛି?
କ୍ଷତି ହେଇଛି ଆଜ୍ଞା, ପେସେଣ୍ଟ ହେଇଛି। ଆମର ସରକାରୀ ଭଲ ଅଛି, ବେଶୀ ଲୋକ।
ହଁ ଯେ ପିକଅପ୍ରେ ଆପଣ ଯିବା ଆସିବା କରୁଥିଲେ?
ହଁ, ଆମେ ଏ ବର୍ଷ ଆସିନଥିଲୁ, ଏଇ ଫାଷ୍ଟ ଆସିଲୁ।
ହଁ ଯେ ଆପଣମାନେ ଜାଣିଛନ୍ତି କି ନାହିଁ ପିକଅପ୍ରେ ଯିବାଟା ଅପରାଧ ବୋଲି?
ହଁ, ଜାଣିଛୁ ଯେ ଆଉ କ'ଣ କରିବା, ଗରିବ ଲୋକ ଆମେ। ଭାବିଲେ କ'ଣ ଦିନେ ଅଧେ ଯାଉଛି ଆଉ ଏମିତି ହବ ବୋଲି କ'ଣ ଆମେ ଜାଣିଥିଲୁ ଆମେ?
ଡ୍ରାଇଭର ଅଛନ୍ତି?
ଆଗ ବର୍ଷ ଆସିକିନି ତା ଆର ବର୍ଷ।
ଡ୍ରାଇଭର ଅଛନ୍ତି? ଡ୍ରାଇଭର ଅଛନ୍ତି?
ନା, କାହିଁ।